କିଏ ଅପରାଜିତାଙ୍କୁ କବର ଦେବାକୁ କରୁଥିଲା ଉଦ୍ୟମ? କିଏ କରୁଥିଲା ଅପରାଜିତାଙ୍କୁ ମାଟିରେ ମିଶାଇ ଦେବାକୁ ଚେଷ୍ଟା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଙ୍ଗଳବାର ଦିନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, "तुमने मुझे दफनाने की हजार कोशिशें की, लेकिन तुम भूल गए कि मैं एक बीज हूँ।" ଓଡ଼ିଆରେ ଏହାର ଅର୍ଥ ହେଲା, ତୁମେ ମୋତେ କବର ଦେବା ପାଇଁ ହଜାର ଚେଷ୍ଟା କଲ, କିନ୍ତୁ ତୁମେ ଭୁଲିଗଲ ଯେ ମୁଁ ଏକ ବୀଜ ଅଟେ। ଅର୍ଥାତ୍ ଅପରାଜିତା ଏଠି କହିବାକୁ ଚାହିଁଛନ୍ତି, କେହି ତାଙ୍କୁ ମାଟିରେ ପୋତି ଦେବାକୁ ବା ମାଟିରେ ମିଶାଇ ଦେବାକୁ ଚେଷ୍ଟା କରୁଥିଲା, ସେ କିନ୍ତୁ ଏକ ବୀଜ ବା ମଞ୍ଜି, ଯାହାକୁ ମାଟି ତଳେ ପୋତି ଦେଲେ ସେ ମାଟିରେ ମିଶିଯିବା ବଦଳରେ ଓଲଟି ଅଙ୍କୁରୋପଣ ହୋଇ ଏକ ଗଛ ବା ମହାଦ୍ରୁମ ହୋଇ ଗଢ଼ି ଉଠେ। ତେବେ କିଏ ଅପରାଜିତାଙ୍କୁ କବର ଦେବାକୁ ବା ମାଟିରେ ମିଶାଇ ଦେବାକୁ କରୁଥିଲା ଉଦ୍ୟମ ଏବଂ କାହା ଉଦ୍ଦେଶ୍ୟରେ ଅପରାଜିତା ଏପରି ପୋଷ୍ଟ କରିଛନ୍ତି ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବିରୋଧୀ ଦଳ କିମ୍ବା ବିରୋଧୀ ଦଳର କୌଣସି ନେତାଙ୍କ ଉଦ୍ଦେଶ୍ୟରେ ନୁହେଁ, ଅପରାଜିତା ବୋଧହୁଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏପରି ପୋଷ୍ଟ କରିଛନ୍ତି। କାରଣ ରାଜନୀତିକୁ ଆସି 2019ରେ ନିର୍ବାଚନ ଜିତି ସାଂସଦ ହେବା ପରଠାରୁ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ବିଷୟରେ ସମସ୍ତେ ଜାଣନ୍ତି। ଏଣେ ଅପରାଜିତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ବିଜେପିର ମୁଣ୍ଡିଆଳ ଭାବରେ କେବେ ସ୍ୱୀକାର କରିନଥିବା ବେଳେ ତେଣେ ଧର୍ମେନ୍ଦ୍ର ମଧ୍ୟ ଅପରାଜିତାଙ୍କୁ ଆଦୌ ସହ୍ୟ କରିପାରନ୍ତି ନାହିଁ। ଉଭୟ ନେତା ନେତ୍ରୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲି ଆସିଥିବା ବେଳେ ଉଭୟଙ୍କ ସମର୍ଥକ ଗୋଷ୍ଠୀ ବା ଚେଲାଚାମୁଣ୍ଡାଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଯୁଦ୍ଧ ଦେଖିବାକୁ ମିଳିଥାଏ। ଏପରିକି ଅତୀତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଲୋକ ଧର୍ମେନ୍ଦ୍ରଙ୍କ ସାଙ୍ଗରେ ଆସ, ନହେଲେ ମାଟିରେ ମିଶ ବୋଲି ଧମକ ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାର ନଜିର ମଧ୍ୟ ରହିଛି। ତେଣୁ ଏସବୁକୁ ବିଚାରକୁ ନେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଇଙ୍ଗିତ କରି ଅପରାଜିତା ଷଡ଼ଙ୍ଗୀ ଏପରି ପୋଷ୍ଟ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।